ପାଖକୁ ତୁ ଚାଲିଆରେ ଧନ, ମୋ ପାଖକୁ ତୁ ଚାଲିଆ। ଆରେ ଧନ ମୋର, କେନେ ଛାଡ଼ି ଗଲ ଘଡ଼ି ପାର ଆରେ ଧନ ମୋର।
ଇଏ ହେଲା ତାଙ୍କ ଦଳର ମ୍ୟାନେଜର।
କେତେ ଓଷା ବ୍ରତ କରିଥିଲି, କୋଳରେ ଧନକୁ ପାଇଥିଲି। କେତେ ଓଷା ବ୍ରତ କରିଥିଲି, କୋଳରେ ଧନକୁ ପାଇଥିଲି।
ସ୍ୱାମୀ, ମୋ ପୁତ୍ର ଥରେ ବିକଳ ପରି ମତେ ମା ମା ଡାକୁଛି। ମୋ ପୁତ୍ର ପାଖକୁ ମୁଁ ଯିବି ସ୍ୱାମୀ, ମୋ ପୁତ୍ର ପାଖକୁ ମୁଁ ଯିବି।
ଆଉ କାହିଁକି ପୁଅ ପୁଅ ହଉଛ? ଯେ ସବୁଦିନ ପାଇଁ ତୁଟାଇ ସକଳ ସମ୍ପର୍କ ଛାଡ଼ି ଚାଲିଗଲା ଗୋଟେ ଅଲକ୍ଷଣୀର ହାତ ଧରି। ତମେ ପରା ଗର୍ଭଧାରିଣୀ ମା। ମା ଚଢେଇ ଦେଖିଛ? ମା ଚଢେଇ,
ସ୍ୱାମୀ,
ମା ଚଢେଇଟା ତା ଛୁଆକୁ କେତେ ଝଡ଼ ବାତ୍ୟା ସହି ଛୋଟରୁ ବଡ଼ କରିଥାଏ।
ସ୍ୱାମୀ,
ଆଉ ତା ଡେଣାରେ ଯେତେବେଳେ ପକ୍ଷୀ ଲାଗିଯାଏ, ସେ ମୁକ୍ତ ଆକାଶରେ ଉଡ଼ିବାକୁ ବହୁତ ଭଲ ପାଏ। ଆଉ ସେତେବେଳେ ସେ ପଛ କଥା ଚିନ୍ତା କରେନି ଯେ ମା ଚଢେଇଟା ମତେ କେତେ ଝଡ଼ ବାତ୍ୟା ସହି ଛୋଟରୁ ବଡ଼। ସେଭଳି ପୁଅ ଥାଇ କେତେ, ମରିଗଲେ କେତେ।
ନାଇଁ ସ୍ୱାମୀ, ନାଇଁ। କାହା ପାଇଁ ସ୍ୱାମୀ, କାହା ପାଇଁ? କାହା ପାଇଁ ଏ ରାଜ୍ୟ ଧନ ସମ୍ପତ୍ତି ସବୁ? କାହା ପାଇଁ ଆମେ ଜାଗର ଦୀପ ଜାଳିଥିଲେ ସ୍ୱାମୀ?
ଜନ୍ମ ତାହାର ଅଟେ ସିଏ ଜନ୍ମ ତାହାର ଅଟେ ସିଏ। ନାହିଁ ରାଜ ଭୋଗ ଯୋଗ୍ୟ, ନାହିଁ ରାଜ ଭୋଗ ଯୋଗ୍ୟ ହୋଇବ ହୀନତା। ଇଚ୍ଛା ହେଲେ ଏଠି ରୁହ, ନହେଲେ ତୁ ଚାଲିଯା। ଇଚ୍ଛା ହେଲେ ଏଠି ରୁହ, ନହେଲେ ତୁ ଚାଲିଯା। ଏକା ଏକା ଯିବି, ଏକା ଏକା ଯିବି, ଭାସଇଆରତା।
ହଁ, ମୁଁ ଯିବି, ମୋ ପୁତ୍ର ପାଖକୁ ମୁଁ ଯିବି, କାରଣ ମୁଁ ପରା ହେଉଛି ତାର ମା। ତାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ମୋ ପୁତ୍ର ତାର ବିକଳ ପରି ମତେ ମା ମା ଡାକୁଛି, ଏହା କଣ କୋଉ ମା ସହିପାରିବ? କହୁଛି ସ୍ୱାମୀ, ଆଜି ଠାରୁ ମୋ ଭାଗ୍ୟରେ ପରା ଲେଖା ଅଛି, ଖାଲି ଦୁଃଖ ପରେ ଦୁଃଖ।
ସମସ୍ତେ ମତେ ଛାଡ଼ି ଚାଲିଗଲେ।
ଚନ୍ଦ୍ରକଳା, ତମେ ପରା ମୋର ଅର୍ଦ୍ଧାଙ୍ଗିନୀ। ପୁତ୍ରବଧୂ ସିନା ଚିନ୍ତା କରିପାରିଲନି, ତମେ ପରା ମୋ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ତମେ କେମିତି ମତେ ଏକା କରି ଚାଲିଗଲ?